Hi everyone, welcome back to my channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣ ଦେଖିପାରୁଥିବେ, ଆମେ ଆଜି ଯାଉଛୁ ବୁଲିବା ପାଇଁ ଟିକରପଡ଼ା ସାତକୋଶିଆ। ଆପଣମାନେ ଜାଣିଥିବେ, ଶୁଣିଥିବେ, ବହିରେ ମଧ୍ୟ ପଢ଼ିଥିବେ ଟିକରପଡ଼ା ବିଷୟରେ। ଓଡ଼ିଶାର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଗୋଟେ ଟୁରିଷ୍ଟ ପ୍ଲେସ୍ ଟିକରପଡ଼ା। ଜାଗାଟା ବହୁତ ସୁନ୍ଦର ହେଇଛି, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଗଛପତ୍ର, ବହୁତ ଭଲ ଲାଗୁଛି। ଏଇଟା ଅନୁଗୁଳରୁ 60 କିଲୋମିଟର୍ସରେ ପଡ଼ିବ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ 140 to 150 kilometers ଭଳିଆ ଲାଗିବ। ତ ଚାଲନ୍ତୁ ବୁଲିଯିବା ଆଜି ଟିକରପଡ଼ା, ଦେଖିବା ଆଗକୁ କ'ଣ ହେଉଛି। ଏଇଟା ଟିକରପଡ଼ାର ଗୋଟେ ଜାଗା, ଯେଉଁମାନେ ବାହାରୁ ଆସୁଛନ୍ତି ରହିବା ପାଇଁ, ତାଙ୍କ ପାଇଁ ଏଇଠି ବହୁତ ଭଲ ସୁବିଧା ଅଛି। କଟେଜ୍ ଟାଇପ୍ର ହେଇଛି, ସମସ୍ତେ ରହିପାରିବେ। ସବୁ ଜିନିଷ, ହୋଟେଲର ବି ବ୍ୟବସ୍ଥା ଅଛି। ଦେଖନ୍ତୁ କେତେ ସୁନ୍ଦର ସିନେରୀ ହେଇଛି, ପାହାଡ଼, ଗଛ ବହୁତ ସୁନ୍ଦର ଲାଗୁଛି, ନଦୀ, ତା ସାଙ୍ଗକୁ ଡଙ୍ଗା, ବୋଟ୍ ବି ଅଛି। ଏଇଠି ଆପଣ ବୋଟିଂ ବି କରିପାରିବେ, କିନ୍ତୁ ଏବେ ବୋଟିଂ ବନ୍ଦ ଅଛି ବୋଧେ। ଏଇ ନଦୀଟା ଆକ୍ଚୁଆଲି ମହାନଦୀ, ମହାନଦୀରୁ ବାହାରିଛି ଏ ନଦୀ, ଆସି ଟିକରପଡ଼ା ଦେଇକି। ବହୁତ ସୁନ୍ଦର ଲାଗୁଛି ଜାଗା। ମୋତେ ତ ପାଣି ଦେଖିଲେ ବହୁତ ଖୁସି ଲାଗେ, ଡଙ୍ଗା ବି ଦେଖିଲେ ଆହୁରି ଭଲ ଲାଗେ। ଇଚ୍ଛା ଥିଲା ବସିବା ପାଇଁ, ବଟ୍ ଡଙ୍ଗା ତ ଏବେ ଚାଲୁନି। ସୁନ୍ଦର ସିନେରୀ, ନଦୀର ଦୃଶ୍ୟ ଆଉ ସୁଲସୁଲ ପବନ ହେଉଛି, ବହୁତ ଭଲ ଲାଗୁଛି, ମଜା ଆସୁଛି। ଆପଣ ବି ଏନ୍ଜୟ କରନ୍ତୁ, ଦେଖନ୍ତୁ ଟିକରପଡ଼ା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ବି ଆସିନି ଟିକରପଡ଼ା। ମୋତେ ତ ବହୁତ ଭଲ ଲାଗିଲା ଜାଗା। ଏଇଠି ଯେଉଁମାନେ ରହୁଛନ୍ତି, ଛୋଟ ଛୋଟ ଘର କରିକି ରହୁଛନ୍ତି, ଦେଖୁଛନ୍ତି ଆପଣ। ଗୋଟେ ଗାଁର ଦୃଶ୍ୟ ସିରିୟସଲି ବହୁତ ଭଲ ଲାଗୁଛି। ପାଖରେ ନଦୀ ଥିବ, ଗଛ ଥିବ, ଏମିତି ଘର ଥିବ, କେତେ ମଜା ଆସୁଥିବ କହିଲେ, ବହୁତ ଭଲ ଲାଗୁଥିବ ନା ରହିବା ପାଇଁ। ମୁଁ, ମୋ ହଜବେଣ୍ଡ ଆଉ ପୁଅ ଯାଇଛୁ ବୁଲିବା ପାଇଁ। ତାଙ୍କ ସାଙ୍ଗେ ତାଙ୍କ ସାଙ୍ଗ ବି ଆସିଛନ୍ତି। ତାଙ୍କର ଗୋଟେ କୁନି ପୁଅ ଦେଖିପାରୁଥିବେ, ସେ ପୁଅକୁ ଧରୁଛି।
ଗଲା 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 ଗଲା।
ପଡ଼ିଯିବ ସେ, କେତେ ସ୍ପିଡ ଦୌଡୁଛି, ପଡ଼ିଯିବ। ଆସ, ପଚାରିକି ଆସିବେ, ତାପରେ ଯିବା। ପାଣି ଠିକ ଯିବନି।
ଏ ଇମରାନ, ପଚାର ପଚାର ଆଗ, ବୋଟିଂ ହଉଛି ନା ନାଇଁ? ବନ୍ଦ ଅଛି।
ଗୁଗି ଗୁଗି, ଦେଖିଲ ଦେଖିଲ। କୁଆଡ଼େ ଆସିଛ ତମେ? ବୁଲି ବୁଲି ଆସିଛ?
ଆମେ ବୁଲି ଆସିଛୁ ବାବା ସାଙ୍ଗରେ ଟିକରପଡ଼ା।
ଟିକରପଡ଼ା।
ଏ ହବ ଏଇ।
ଯିବା, ଚାଲୁନ ତଳକୁ ଆସ, ତଳକୁ ଆସ।
ହଉନି ତ, ଆଉ କାହିଁ ଯାଉ ତଳୁ?
ପାଣି ଦେଖିକି ଆସିବ, ଆସ। ତମେ ଥିବ।
ୟା ପାଇଁ କୁଆଡ଼େ ଯିବନି, ପିକନିକ୍ ସବୁଠୁ ଭଲ। ତାକୁ ଜୁରେ ଛାଡ଼ିକି ଯିବି।
ଠିକ ଠିକ, ସେ ଜୁରେ ରହିବ।
ଏତେ ଦୁଷ୍ଟ, ତୋର ବେଶୀ ରାଗ। ସ୍କୁଲ ପାଇଁ ମୋତେ ଛାଡ଼ି ଦଉଛି 4 ଘଣ୍ଟା।
ହଁ, ଆଗରୁ କେବେ ଆସିନା?
ନା, ଇଆଡ଼େ କେବେ ଆସିନୁ ନା। ଫ୍ୟାମିଲି ପିକନିକ୍ ତ ଯାଉଛୁ, ହେଲେ ଫାର୍ଷ୍ଟ ଟାଇମ୍।
ମାମା ଯିବନି, ତମେ ଯାଅ, ତମେ ଏକା ଯାଅ।
ମୁଁ ତାକୁ କହିବି ମୁଁ ଯାଉଛି, ଟାଟା।
ଏଇଟା ହେଉଛି ଗୋଟେ ପିକନିକ୍ ସ୍ପଟ୍ଟା। ଏଇଠି ବହୁତ ଲୋକ ଆସନ୍ତି ଡେଲି। ଆପଣ ଯେବେ ବି ଆସିବେ, ଲୋକଙ୍କୁ ଦେଖିବାକୁ ପାଇବେ। ବାହାରୁ ବି ବହୁତ ଲୋକ ଆସନ୍ତି ବୁଲିବା ପାଇଁ, କୁମ୍ଭୀର ଦେଖିବା ପାଇଁ ଆସନ୍ତି, ସାତକୋଶିଆରେ ବାଘ ଦେଖିବା ପାଇଁ ଆସନ୍ତି, କିନ୍ତୁ ଏବେ ତ ବାଘ ନାହାନ୍ତି। ପାହାଡ଼ରେ ପିଙ୍କ ପିଙ୍କ ଫୁଲ, ଫୁଲ ଗୁଡ଼ା ବହୁତ ସୁନ୍ଦର ହେଇଛି ନାଇଁ?
ଏଇ ନଦୀଟା ଭଲ ଲାଗୁଛି ନା?
ସେଇ ନଦୀ ସେମ୍ ଅଛି ତ।
ନାଇଁ, ସେପଟେ କ'ଣ କହିଲ, ମାନେ ଚଉଡ଼ା ନଥିଲା, ଟିକେ ପତଲା ବାଲା ଥିଲା। ଏପଟେ ଟିକେ ଚଉଡ଼ା ଅଛି।
ଏଇଟା ମସ୍ତ ଲାଗୁଛି ନା?
ହଁ, ଏଇଠି ସନସେଟଟା ଭଲ ଲାଗିବ, ନହେଲେ ସନରାଇଜଟା।
ହୁଁ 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 ଏପଟେ ଡଙ୍ଗା ନାହିଁ ବୋଧେ, ସେପଟେ ଡଙ୍ଗାଟା ଅଛି।
ଏପଟେ ଅଛି ନା, ସିଆଡ଼େ ବୋଟିଂ କରୁଛନ୍ତି ବୋଧେ।
ବୋଟିଂ ହଉଛି?
ହଁ।
କରିବା।
କୁମ୍ଭୀର କ୍ରୋକୋଡାଇଲ ମତେ ଭାରି ଡର।
ହୁଁ।
ଯଦି ବାହାରିଲେ?
ନା, ବୋଟିଂ ଟାଇମରେ ବାହାରି ନଥିବ, ଅଲଗା କୋଉ ଜାଗାରେ ଥିବ ବୋଧେ, ବୋଟିଂ ଟାଇମରେ ବାହାରି ନଥିବ।
फोन दो आपका, मेरा फोन स्विच ऑफ है, चार्ज नहीं है।
ଏପଟ ସାଇଡ଼ରେ ବି ବହୁତ ସୁନ୍ଦର ଦେଖାଯାଉଛି ନଦୀ, ପାହାଡ଼। ଦେଖନ୍ତୁ, ଏଠି ନୀଳକଣ୍ଠେଶ୍ୱର ମନ୍ଦିର ଅଛି। ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଆପଣ ତା ପାହାଚ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ओ नो, क्या हो गया? ओ नो बोले। ओ नो।
ଏଟା ଭଲ ଲାଗୁଛି ନା ରାତି
ओ नो।
ଏ ଫୁଲଟା ଭଲ ଲାଗୁଛି ନା?
हाँ, मंडे बंद रहता है यहाँ पे।
पता नहीं, लिखा हुआ है।
हाँ, एवरी मंडे।
अच्छा, क्या है ये? क्या है ये? क्या है? क्या है ये? दिखाओ, दिखाओ।
ଏଇଟା ହେଉଛି ଜୁର ଏଣ୍ଟ୍ରାନ୍ସ। ଦେଖନ୍ତୁ, ଭିତରେ ବହୁତ ସୁନ୍ଦର ପାର୍କ ହେଇଛି ଆଉ ଏଇଟା ମଣ୍ଡେ ବନ୍ଦ ରହୁଛି।
ଏଠି କ'ଣ ଏଣ୍ଟ୍ରି ପାସ୍?
ଦେଖିପାରୁଥିବେ, ପୁଅଟି ଶୋଇପଡ଼ିଛି।
ଏଇଠି ଜୁଟା ନା, ସେଥିପାଇଁ। ସେଇଠି କୁମ୍ଭୀର ବା ଉପରେ ଅଛି, ଆଉ କ'ଣ ଦେଖିବାକୁ ଯିବା?
ବହୁତ ଲୋକ ଆସିଛନ୍ତି, ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛି ଜାଗା। ଭିତରେ ପାର୍କ ହେଇଛି, ଲୋକ ଆସୁଛନ୍ତି ଏଠି, ଭୋଜି କରିକି ବି ଖାଉଛନ୍ତି। ଛୋଟ ପିଲାଙ୍କ ପାଇଁ ଦୋଳି ବି ହେଇଛି, ଛୋଟ ପିଲା ଆସିଲେ ଖେଳିପାରିବେ। ଏଇଟା ହେଉଛି କୁମ୍ଭୀର ଯେଉଁଠି ରହୁଛନ୍ତି ତାର ଏଣ୍ଟ୍ରାନ୍ସଟା। ୟା ଭିତରକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି କୁମ୍ଭୀର ଆଗକୁ। ଏଠି କୁମ୍ଭୀର ଅଛନ୍ତି, କଇଁଛ ଅଛନ୍ତି, ଆଉ କ'ଣ ଅଛନ୍ତି ଗଲେ ଦେଖାଯିବ କ'ଣ ଅଛନ୍ତି।
ସେ ବି କହୁଛି ଭାଇ ଖୋଲ।
ଆପଣ ଦେଖିପାରୁଥିବେ କୁନି ପିଲାଟାକୁ। କୁନି ପିଲା ବହୁତ ଦୁଷ୍ଟ ହେଉଛି। ୟାଙ୍କ ସାଙ୍ଗ ତାଙ୍କ ପୁଅ, ଇଏ ଛୋଟ ପୁଅ, ତାକୁ ମାତ୍ର 2 ବର୍ଷ, କିନ୍ତୁ ସେ ଏତେ ଦୁଷ୍ଟାମି କରୁଛି, ଆପଣ ତାକୁ ହ୍ୟାଣ୍ଡେଲ୍ ବି କରିପାରିବେନି, ଏତେ ଦୁଷ୍ଟାମି କରୁଛି ସେ।
ସୋନି।
ଜାଗା ବହୁତ ସୁନ୍ଦର ହେଇଛି ନା? ଆପଣମାନଙ୍କୁ ଭଲ ଲାଗୁଛି ତ ଜାଗା? ମୋତେ ତ ବହୁତ ଭଲ ଲାଗିଲା। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଜାଗା। ଏଠିକି ଆସିଲେ ଶାନ୍ତି ଲାଗୁଛି।
ହୁଁ।
ଏତେ ଗ୍ରୀନ୍ ଗ୍ରୀନ୍ ଗଛପତ୍ର ସବୁ ଦେଖିକି ଖୁସି ଲାଗୁଛି।
इधर देखो तो, देखो तो,
इधर आओ, देखो कुम्हीर देखेंगे।
इधर तो देखो, थोड़ा सा देखो, जरा सी टर्न करो।
नहीं, बेटे का उठाओ।
बैठेगा बहुत, उठा उठाओ।
ଏ ଭିତରେ ସବୁ ଯେଉଁମାନେ ରୁହନ୍ତି, ଫରେଷ୍ଟର ରେଞ୍ଜରମାନଙ୍କର ଘର, ତାଙ୍କର କ୍ୱାର୍ଟର ମିଳିଥାଏ ଏଇଠି। ଏଇଠି ଗୋଟେ ଭଲ ଜିନିଷ ଦେଖନ୍ତୁ, ଉପରେ ସେମାନେ ଗୋଟେ ରୋପ୍ରେ ହ୍ୟାଙ୍ଗ କରୁଛନ୍ତି, ମାନେ ରୋପ୍ରେ ଚାଲୁଛନ୍ତି। ଏଇଠି ଗୋଟେ ଜାଲିରେ ଜଣେ ଚାଲୁଛନ୍ତି, ସେଠି ଦେଖନ୍ତୁ ଉପରେ ରୋପ୍ରେ ଚାଲୁଛନ୍ତି। ଏବେ ଦେଖନ୍ତୁ କଇଁଛ। ଆକ୍ଚୁଆଲି କଇଁଛ ମାନେ ସମସ୍ତେ ମୁଣ୍ଡକୁ ସବୁବେଳେ ଉପରେ ଟେକିକି ରଖନ୍ତି।
ଦାଦା ଏଇଠି ଅଛି।
ଏ ମୋ ପାଣି ସବୁଠୁ ବଡ ଅଛି, ପାଣିଟା ପାଣି ଭିତରେ ଯାଉଛି।
ହଁ, ଇଏ ସବୁଠୁ ଲମ୍ବା ଅଛି।
ସବୁଠୁ ଲମ୍ବା, ସବୁଠୁ ବଡ।
ସବୁଠୁ ବଡ।
ଏବେ ଦେଖନ୍ତୁ କୁମ୍ଭୀରମାନେ ଶୋଇଛନ୍ତି। ଦୁଇଟା କୁମ୍ଭୀର ସାଙ୍ଗ ହେଇକି ଶୋଇଛନ୍ତି। ସେପଟେ ଗୋଟେ କୁମ୍ଭୀର ଅନେଇଛି।
इधर आओ, इधर आओ, इधर आओ, मामा इधर है।
ଡର ଲାଗୁଛି ଦେଖିଲେ ନା?
जी, यहाँ पे ना, यहाँ देखो।
ସେ ଦେଖ, ଅନେଇଛନ୍ତି ଉପରକୁ ବା।
ଏଇଟା ଟିକେ ବଡ ଅଛି।
ଅନେଇଛି ଉପରକୁ।
ଦେଖ ତ।
टर्टल, टर्टल है बेटा, चल।
ଏଠି ଦେଖନ୍ତୁ କୁମ୍ଭୀର କେମିତି ଉପରକୁ ମୁଣ୍ଡ ଟେକିଛି। ଦୁଇଟା କୁମ୍ଭୀର ଉପରେ ଅଛନ୍ତି, ଗୋଟେ କୁମ୍ଭୀର ପାଣି ଭିତରେ ଚାଲୁଛି।
7 ଟଙ୍କା ବାକି ରହିଲା, ସେଇଟା ହେଇଗଲେ ମୋର ହେଇଯିବ। କୋଉ ପଟକୁ ମଉସା?
ଦେଖ ଦେଖ, ସି ଉପରକୁ ଆସିଲେ, ଉପରକୁ ଆସିଲେ। ତା ପାଟି ଦେଖୁଛ କେତେ ଲମ୍ବା?
बच्चे के पास जाओ।
ସେ ମାନେ ବାସ୍ନା, ମଣିଷ ବାସ୍ନା ପାଇଲେ ଏମିତି ହଉଛନ୍ତି ବୋଧେ ନା?
ଖାଦ୍ୟଟା ଆସିଗଲା। ଆଉ ଗୋଟେ ଗଲା ଭିତରକୁ, କହିଲା, ଆରେ ତୁ ଏକା ଖାଇଦବୁ ନା କଣ? ଇମରାନଟା ମୋର, ଆସିଷ୍ଟ ତୋର।
କୁଆଡ଼େ ଗଲା ସିଏ ଯାଇକି? ଆରେ ଇଧର आओ।
ଭାଇ, ଡୁବକି ଲଗେଇଛି ଇମରାନ, ତୋ ଆଡ଼ିକି ଆସୁଛି।
बच्चे को उठा के लेके आओ।
ପିଠିଟା କଣ ଧଳା?
ପିଠ ଧଳା ନା?
अरे उठा के लेके आओ, देखा उसको गोदी लेके।
ତା ମଝିରେ ଗୋଟେ ଗାର ହେଇଛି ନା?
ଭାଇ, କେତେଟା ଅଛନ୍ତି ବି?
ଭିତରେ ବୋଧେ ଅଧିକା ଗଭୀର ଭିତରକୁ ନା?
ଭାଇ,
ସେଟା
ସେପଟେ ପିଡ ହେଲାଣି।
ଖାଇବା ଦେଲେ ତାଙ୍କୁ ତ, ସେଥିପାଇଁ ସେ ଖାଇବା ଦଉଛନ୍ତି ସେ ଉପରେ।
ବାବା।
ହଁ, ଦେଖ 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 ଟିକେ, ଦେଖ ଟିକେ ତାଙ୍କ ଆଖି ଦେଖ।
ବାବା।
ସ୍ମେଲ କରି ଆସୁଛନ୍ତି।
ହଁ, ମଣିଷ ବାସ୍ନା ପାଇଁ ଆସୁଛନ୍ତି।
ମଣିଷ ବାସ୍ନା।
ସେଇଟା ଗଲା, ସବୁଠୁ ବଡଟା ଓହ୍ଲେଇଲା ପାଣି।
ବାବା।
ଓ ଗଡ୍, ଭିଡିଓ କର, ଭିଡିଓ କର।
କରିଛି, କରିଛି।
ସି ଦେଖ ତ, ଆ ଦେଖ ତା ପାଟି।
ଏ ମା।
बेटे को दिखाओ, मुझे दिखाओ।
ଆକ୍ଚୁଆଲି କୁମ୍ଭୀରମାନଙ୍କ ପାଟି ଉପରେ ଗୋଟେ ବଡ଼ଟେ ଏମିତି ଗୋଲ ହେଇକି ଅଛି ତାଙ୍କ ପାଟି ଉପରେ କି, ସେମାନେ ହେଉଛନ୍ତି ମେଲ୍ କୁମ୍ଭୀର, ଆଉ ଯାହାର ନାହିଁ ସେମାନେ ହେଉଛନ୍ତି ଫିମେଲ୍ କୁମ୍ଭୀର। ଏ କୁମ୍ଭୀରମାନଙ୍କ ନାଁ ହେଲା ଘରିଆଲ।
କେତେ ବଡ ନା? ତା ଲାଞ୍ଜଟା ଆହୁରି ଭିତରେ ଅଛି।
ବହୁତ ବଡ଼ ବଡ଼ କୁମ୍ଭୀର, ଆପଣ ଦେଖିଲେ ଡରିଯିବେ।
ସେଇଠି ମଉସା କହିଲେ ଏଇଠି ଆସ, ପଇସା ଉଠିଯିବ। ମଉସା ଦେଖିଛନ୍ତି।
ସେଠି ଦିଟା ପୁରା ମାଡ଼ ହଉଛନ୍ତି ଉପରକୁ ଉଠିବେ ବୋଲି ନା, ଜାଗା ନାହିଁ।
ଦେଖୁ ଦେଖୁ कैसे कर रहा है, देखो।
ଦିଟା ମାଡ଼ ହଉଛନ୍ତି ଉପରକୁ ଉଠିବାକୁ, ଜାଗା ନାହିଁ କିନ୍ତୁ।
ये घड़ियाल है।
हाँ, घ से घड़ियाल, देखो, हाँ, देखो, ये घड़ियाल है, इसका देखो घ
ଖାଇବା ନେଇଗଲେଣି ତା ପାଇଁ। ହଁ ଭାଇ, ଦେଖେଇଲ ଟିକେ, ଏକ୍ସଟ୍ରା କ'ଣ ଦେଖୁଛୁ, ଦେଖେଇଲ।
ଖାଇବାକୁ ଦେବେ ବୋଧେ, ଉଠିବେ ସବୁ ଉପରକୁ।
नहीं, बच्चों को देखो, बस उसको पकड़ के दिखाओ। और वहाँ पे क्या है? वो भी घड़ियाल है।
इधर आओ, देखो।
ମା, ଦେଖ, ସେ ଖୋଲିକି କିଛି
ଆପଣମାନେ ଦେଖିବେ ଏବେ ସେମାନଙ୍କୁ ଏବେ ଖାଇବାକୁ ଦିଆହେବ। ମାଛ ଖାଇବେ ସେମାନେ। ଯେଉଁମାନେ ତାଙ୍କୁ ଖାଇବାକୁ ଦେଉଛନ୍ତି ତାଙ୍କୁ ଜମା ବି ଡର ଲାଗୁନି, ସେ ବି ଭିତରକୁ ଆସିବେ। ଦେଖନ୍ତୁ, ସେ ବି ଭିତରକୁ ଆସିକି ସେମାନଙ୍କୁ ବାଡ଼ି ସାହାଯ୍ୟରେ ପାଣି ଭିତରକୁ ଠେଲୁଛନ୍ତି। ତାଙ୍କୁ ଟିକେ ବି ହେଲେ ଡର ଲାଗୁନି କି କୁମ୍ଭୀର କ'ଣ କରିବ ତାଙ୍କର। ଆପଣମାନେ କୁମ୍ଭୀର ଦେଖି ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ତାକି ମୁଁ ଆପଣଙ୍କୁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଇପାରିବି। ଆପଣମାନେ ବି ଥରେ ବୁଲିବା ପାଇଁ ଆସନ୍ତୁ ଟିକରପଡ଼ା, ଦେଖିବେ ବହୁତ ସୁନ୍ଦର ଜାଗା, ବହୁତ କିଛି ଜିନିଷ ଦେଖିବାକୁ ମିଳିବ, ଆପଣଙ୍କୁ ବହୁତ ମଜା ଲାଗିବ। ସିରିୟସ୍, ଆପଣ ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ, ଏନ୍ଜୟ କରିବେ। ଆଉ ଗୋଟେ ଜିନିଷ, ଏଠିକାର ଖାଇବା ବହୁତ ଟେଷ୍ଟି। ସାତକୋଶିଆ ହୋଟେଲ ବୋଲି ଗୋଟେ ଅଛି, ତ ସେଇ ସାତକୋଶିଆ ହୋଟେଲରେ ବହୁତ ଟେଷ୍ଟି ଖାଇବା ମିଳେ। ତ ଆସିକି ଏନ୍ଜୟ କରନ୍ତୁ। ଭିଡ଼ିଓଟି ମୁଁ ଏଇଠି ରଖୁଛି। Bye bye.